ନମସ୍କାର। ଜିଏସ୍‌ଟି କାଉନସିଲର 56ତମ ବୈଠକରେ ଜିଏସ୍‌ଟି ସ୍ଲାବରେ କରାଯାଇଛି ବଡ଼ ପରିବର୍ତ୍ତନ। ଜିଏସ୍‌ଟିରେ ଥିବା 12 ଓ 28% ସ୍ଲାବକୁ ହଟାଇ ଏହା ବଦଳରେ 5 ଓ 18% ସ୍ଲାବ ହେବ ଲାଗୁ। ଏହା ଫଳରେ ଶସ୍ତା ହେବ ଆବଶ୍ୟକୀୟ ସାମଗ୍ରୀ। ସେହିଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ଲାଗିବ 40% ଜିଏସ୍‌ଟି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଦେଶରେ ସାଧାରଣ ଲୋକଙ୍କର ହିତକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ ନିର୍ଦ୍ଧାରିତ ଜିଏସ୍‌ଟି। ଏହାପରେ ଜିଏସ୍‌ଟି ସ୍ଲାବରେ ପରିବର୍ତ୍ତନ ପରେ ଓଡ଼ିଶାକୁ ମିଳିବ ବଡ଼ ଲାଭ। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ଏହା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁପତ୍ର ଉପରେ 18ରୁ 5% ହ୍ରାସ ପାଇଛି ଜିଏସ୍‌ଟି। ଫଳରେ କେନ୍ଦୁପତ୍ର ତୋଳାଳି ହେବେ ଅଧିକ ଲାଭବାନ। ଏହାସହ କୃଷି କ୍ଷେତ୍ରରେ ଜିଏସ୍‌ଟି ହ୍ରାସ ପାଇଥିବାରୁ ଅଧିକ ଲାଭାନ୍ୱିତ ହେବ ଓଡ଼ିଶା କୃଷକ। ଏହାସହ କୋଇଲା ଉତ୍ପାଦନରେ ମଧ୍ୟ ଓଡ଼ିଶାକୁ ମିଳିବ ଅଧିକ ଲାଭ। ସେନ୍ସେକ୍ସ କମିଥିବା ଯୋଗୁଁ ଅଧିକ ଫାଇଦାରେ ରହିବ ଓଡ଼ିଶା।